ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ରାଳବ ଆଲୋପୁରରେ ପାଳନ ହେଉଛି ନିଆରା ପର୍ବ କାଞ୍ଜିଅଁଳା ଯାତ୍ରା। ନଦୀପଟରେ ବାଲୁକା ସ୍ତୂପ କରି ପିତା ଶୁଖୁଆ ସାଙ୍ଗକୁ କାଞ୍ଜି ଭାତ ପୂଜା କରିବାର ବିଧି ରହିଛି। ଏ ପୂଜା କଲେ ଅପୁତ୍ରିକ ନାରୀ ସନ୍ତାନ ପ୍ରାପ୍ତିର ବିଶ୍ୱାସ ରହିଛି। ଏ ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏ ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳନ ହୋଇଆସୁଛି। ଏହା ପଛରେ ଅନେକ କିମ୍ବଦନ୍ତୀ ରହିଛି। କୁହାଯାଏ କି ସାଧବ ଘରର ସାନବୋହୂ ପଡ଼ିଶା ଘର ବାଡ଼ିରୁ କଖାରୁ ଚୋରି କରିଥିଲା। ପଡ଼ିଶା ଘରର ସ୍ତ୍ରୀ ଏହା ଜାଣିବା ପରେ ଅଭିଶାପ ଦେଇଥିଲା। ଅଭିଶାପ ପାଇଁ ସାଧବ ସାନବୋହୂ ଲଗାତାର 7ଟି ମୃତ ସନ୍ତାନଙ୍କୁ ଜନ୍ମ ଦେଇଥିଲା। ପରେ ସ୍ୱପ୍ନାଦେଶ ପାଇ ସାଧବ ସାନବୋହୂ ଷଠି ଦେବୀ ପାଖରେ ଏହି କାଞ୍ଜିଅଁଳା ଓଷା କରିଥିଲା। ଷଠି ଦେବୀଙ୍କ କୃପା ହେବାରୁ ସାନବୋହୂ ନିଜର 7ଟି ସନ୍ତାନଙ୍କୁ ଫେରି ପାଇଥିଲା।
କେତେ ଫଳ ଖାଇକିରି ଯାଉଛନ୍ତି, କେତେ ଲୋକର ମାନସିକ ପୂର୍ଣ୍ଣ ହଉଛି। ଗଡ଼ିଶ ମାଛ ଦେଇକିରି ଛାଡୁଛନ୍ତି, କଦଳୀରେ ଢୁକୁଛନ୍ତି, କେତେ ଡାକିଲେ କରୁଛି ପ୍ରତିଜ୍ଞା ଦେବତା ମା ମଙ୍ଗଳା।
କେତେ ପୂର୍ବପୁରୁଷ?
କେତେ ଆମେ ଜାଣିନୁ, କୋ ପଣିକ ଶୁଣିପାରୁ କି ତା ଦେହରୁ ଥିବେ। କାଳିସୀ ମାନେ କୁମ୍ଭ ଧରିକିରି ବୁଲିବେ ରାତିରେ ଗାଁରେ। ସେଇଠୁ ଆମର ଏଇଟା ଆଜି ଭସା ହଉଛି।
7ଟା ପିଣ୍ଡ କରାହଉଛି। ସେଇରେ କଦଳୀ ପତ୍ରରେ ସବୁ ତା ବଢା ହଉଛି। ପିଣ୍ଡ କରିକି ତେରେ ଫୁଲ, ଦୁବ, ବରକୋଳି ପତ୍ର ସବୁ ପକା ହଉଛି। ଦୁ ଚାଉଳ ଦିଆ ହଉଛି, ପାଣି ଛଡା ହଉଛି, ପୁରାଣ ପଢୁଛି ବ୍ରାହ୍ମଣ। ପୁରାଣ ପଢିକିରି ସେଟା ସବୁ ପୂଜା କରାହଉଛି। ଆଉ ଥରେ ଗୋଟେ ଗୋଟେ ପିଣ୍ଡ ନେଇକି ନଦୀରେ ଭସା ହଉଛି।
ପୂର୍ବରୁ ଇଏ ସମଗ୍ର ଓଡ଼ିଶାରେ ପାଳନ ହୋଇଥିବ, କିନ୍ତୁ ଧୀରେ ଧୀରେ କାଳକ୍ରମେ ଅନ୍ୟ ସ୍ଥାନମାନଙ୍କରେ ଏହା ବିଲୁପ୍ତ ହେଇଯାଇଛି। ଯେହେତୁ କେବଳ ଏହି ଯୋଉ ରାଳବ ପଞ୍ଚାୟତ, ରାଳବ ଗ୍ରାମ ଏବଂ ଆଲୋପୁର ଗ୍ରାମର ନଦୀ ତଟରେ ଏହା କ୍ରମାନୁକ୍ରମେ ପ୍ରତିବର୍ଷ ଋଷିକୁଲ୍ୟା ନଦୀ ତଟରେ ଯୋଉ ଆଡମ୍ବରରେ ପ୍ରତିବର୍ଷ କିଛି ନା କିଛି ଉଦ୍ଧୃତର ହେଇ ଆସୁଛି। ମୁଁ ତ ଆଶା କରିବି ଏବଂ ସମସ୍ତଙ୍କୁ ଆହ୍ୱାନ କରିବି, ଏଇ ଯାତ୍ରା ପ୍ରତ୍ୟେକ ସ୍ଥାନରେ ପୂର୍ବ ଭଳି ସେମାନେ ପାଳନ କରନ୍ତୁ ଏବଂ ଆମ ପରମ୍ପରାକୁ ବଜାୟ ରଖନ୍ତୁ।